ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। କିଛି ସମୟ ପରେ ମୁମ୍ବାଇ ୱାସିମରୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କଲେ ସିଏଚ୍ଏସ୍ସି। ଜାନୁଆରୀ 2ରୁ 12 ପ୍ରାକ୍ଟିକାଲ ଏକ୍ଜାମ, ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 20 ଭିତରେ ହେବ ମୁଖ୍ୟ ପରୀକ୍ଷା। 45 ଦିନ ଭିତରେ ବାହାରିବ ଫଳାଫଳ। କଟକରେ ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ବାଣ କମ୍ପିଟିସନ ଉପରେ କଟକଣା ଲଗାଇଲେ ହାଇକୋର୍ଟ। କେବଳ ପରିବେଶ ଅନୁକୂଳ ବାଣର ବ୍ୟବହାର ପାଇଁ ଦେଲେ ନିର୍ଦ୍ଦେଶ। ଭରତପୁର ଥାନା ଘଟଣାରେ ଜଷ୍ଟିସ୍ ସିଆର୍ ଦାସ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ସତ୍ୟପାଠ ଦାଖଲ ନେଇ ନିର୍ଦ୍ଦେଶ। 21 ଦିନ ଧରି ଜାରି ରହିବ ପ୍ରକ୍ରିୟା। ବିଜେପି ମିଛ କହୁଥିବା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। କହିଲେ, ରାଜନୀତିରେ ଲାଗି ରହେ ଜୟ ପରାଜୟ, ଉନ୍ମାଦିତ ଏବଂ ହତୋତ୍ସାହିତ ହେବାର ନାହିଁ ଆବଶ୍ୟକତା। ବିଜେପି ମିଛ କହି ନିର୍ବାଚନ ଜିତିଥିବା କହିଥିଲେ ନବୀନ। ଛତିଶଗଡ଼ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଉଦ୍ଧାର ହେଲାଣି 31 ମାଓବାଦୀଙ୍କର ମୃତଦେହ। ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନରେ ନିପାତ। ଦନ୍ତେବାଡ଼ା ଏବଂ ନାରାୟଣପୁର ସୀମାରେ ହୋଇଥିଲା ଏନକାଉଣ୍ଟର।